ତ ଇଏ ହେଉଛି ଧ୍ବନୀ ବା ସାଉଣ୍ଡ ଅଧ୍ୟାୟର ଥାର୍ଡ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଚାପ୍ଟରର କିଛି ନ୍ୟୁମେରିକାଲ ପ୍ରୋବ୍ଲେମ୍ସର ସମାଧାନ କରିବା, ପୂର୍ବ କ୍ଲାସ୍ରେ ପଢ଼ିଥିବା କିଛି ଫର୍ମୁଲାକୁ ବ୍ୟବହାର କରିକି। ତ ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ଗୋଟିଏ ଉତ୍ସରୁ 1 ସେକେଣ୍ଡରେ 30ଟି ଧ୍ବନୀ ତରଙ୍ଗ ସୃଷ୍ଟି ହେଉଥିଲେ ସେହି ଧ୍ବନୀ ତରଙ୍ଗର ଆବୃତ୍ତି କେତେ? ଆବୃତ୍ତି ବା ଫ୍ରିକ୍ୱେନ୍ସି ଆମକୁ ମାଗିଛି। ଦେଖ, ପୂର୍ବ କ୍ଲାସ୍ରେ ଆମେ ଧ୍ବନୀ ତରଙ୍ଗର ଲକ୍ଷଣ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲୁ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଉଣ୍ଡ ୱେଭ୍ସ। ସେଇ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଗୋଟିଏ ଲକ୍ଷଣ ଥିଲା ଆବୃତ୍ତି ବା ଫ୍ରିକ୍ୱେନ୍ସି, ଯାହାକୁ ଆମେ ସ୍ମଲ୍ ଏଫ୍ ଅକ୍ଷର ଦ୍ୱାରା ସୂଚିତ କରୁ ବା ନ୍ୟୁ ଅକ୍ଷର ଦ୍ୱାରା ମଧ୍ୟ ସୂଚିତ କରିପାରିବା। ଦେଖ, ଆବୃତ୍ତି ବାହାର କରିବାର ଦୁଇଟି ସୂତ୍ର ବିଷୟରେ ଆମେ ପଢ଼ିଥିଲୁ। ଆବର୍ତ୍ତକାଳର ବିଲୋମୀକୁ କୁହାଯାଏ ଆବୃତ୍ତି, F is equal to 1 by T, ଏବଂ 1 ସେକେଣ୍ଡରେ ଯେତିକି ବି ଧ୍ବନୀ ତରଙ୍ଗ ସୃଷ୍ଟି ହୁଏ ତାହାକୁ ମଧ୍ୟ ଆବୃତ୍ତି ବୋଲି କୁହାଯାଏ। ତ ଆବୃତ୍ତି ବାହାର କରିବାର ଆଉ ଗୋଟେ ଫର୍ମୁଲା ହେଉଛି ଧ୍ବନୀ ତରଙ୍ଗ ସଂଖ୍ୟା ଡିଭାଇଡେଡ୍ ବାଇ ସମୟ। ବୁଝିହେଲା ନା? ତ ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ରେ ଦିଆଯାଇଛି ଯେ ଗୋଟିଏ ଉତ୍ସରୁ 1 ସେକେଣ୍ଡରେ 30ଟି ଧ୍ବନୀ ତରଙ୍ଗ ସୃଷ୍ଟି ହେଉଛି। ତ ସମୟ ହେଉଛି ଏଠାରେ 1 ସେକେଣ୍ଡ। ଟାଇମ୍ କେତେ ଅଛି? 1 ସେକେଣ୍ଡ। ଧ୍ବନୀ ତରଙ୍ଗ ସଂଖ୍ୟା କେତେ? ଧ୍ବନୀ ତରଙ୍ଗ ସଂଖ୍ୟା ହେଉଛି 30ଟି। ହେଲା, ତ ଆମେ ଲେଖିବା ଏଠାରେ ଧ୍ବନୀ ତରଙ୍ଗ ସଂଖ୍ୟା ସମାନ 30ଟି। ବୁଝିହେଲା? ତ ଏଠାରେ ଆମେ ଫ୍ରିକ୍ୱେନ୍ସି ବାହାର କରିବା, ଆବୃତ୍ତି। ଆବୃତ୍ତି is equal to F is equal to C by T, ମାନେ 30 ଡିଭାଇଡେଡ୍ ବାଇ 1। ବୁଝିହେଲା? ଆବୃତ୍ତି ବାହାର କରିବାର ଯେଉଁ ଏକକ ଅଛି, ଆବୃତ୍ତି ବାହାରିବାର ଏକକ କ'ଣ? ଆବୃତ୍ତିର SI ଏକକ ହେଉଛି ହର୍ଜ। ବୁଝିହେଲା? ତ ଆମେ ଏଠାରେ ଲେଖିପାରିବା 30 ବାଇ 1 ସମାନ 30 ହର୍ଜ। ବୁଝିହେଲା? 30 ସାଇକେଲ ପର ସେକେଣ୍ଡ ବା 30 ହର୍ଜ ହେଉଛି ଆବୃତ୍ତି ବା ଫ୍ରିକ୍ୱେନ୍ସି। ବୁଝିହେଲା? ତ ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ଗୋଟିଏ ଧ୍ବନୀ ତରଙ୍ଗର ଆବର୍ତ୍ତକାଳ 0.05 ସେକେଣ୍ଡ ହେଲେ ଏହାର ଆବୃତ୍ତି କେତେ? ଆମକୁ ଆବର୍ତ୍ତକାଳ ଦିଆଯାଇଛି, ଟି ଦିଆଯାଇଛି 0.05 ସେକେଣ୍ଡ। ତେବେ ଆମକୁ ଆବୃତ୍ତି ମାଗିଛି। ମୁଁ ତୁମକୁ କହିଛି ଯେ ଆବର୍ତ୍ତକାଳର ବିଲୋମୀକୁ କୁହାଯାଏ ଆବୃତ୍ତି। ତ F is equal to 1 by T। ବୁଝିହେଲା ନା? ତ ଆବର୍ତ୍ତକାଳ କେତେ ଦିଆଯାଇଛି? ଆବର୍ତ୍ତକାଳ ଦିଆଯାଇଛି 0.05 ସେକେଣ୍ଡ। ବୁଝିହେଲା? ଆମେ ବାହାର କରିବା ଆବୃତ୍ତି। ଆବୃତ୍ତି ସମାନ F is equal to 1 by T। T ମାନେ ଟାଇମ୍ ପିରିୟଡ଼ ବା ଆବର୍ତ୍ତକାଳ। ତ 1 by 0.05 second। ତ ଆମେ କ'ଣ ପାଇବା ଏଠାରେ? 1 ବାଇ 0.05କୁ ଲେଖ 5 ବାଇ 100। ଆବୃତ୍ତିର SI ଏକକ ହେଉଛି ହର୍ଜ। ବୁଝିହେଲା? ତ ଇଏ ହେଇଗଲା 100 ଡିଭାଇଡେଡ୍ ବାଇ 5 ହର୍ଜ। 5ରେ କାଟ, 20 ପଞ୍ଚା 100, ତ 20 ହର୍ଜ। ବୁଝିହେଲା ନା? ତ ଆବୃତ୍ତି କେତେ ହେଲା ଏଠାରେ? 20 ହର୍ଜ। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ବେତାର ତରଙ୍ଗର ଦୈର୍ଘ୍ୟ 300 ମିଟର ହେଲେ ଏହାର ଆବୃତ୍ତି ନିର୍ଣ୍ଣୟ କର। ଏଠାରେ ଆମକୁ ତରଙ୍ଗ ଦୈର୍ଘ୍ୟ ଦିଆଯାଇଛି 300 ମିଟର। ତରଙ୍ଗ ଦୈର୍ଘ୍ୟକୁ ଇଂଲିଶରେ କୁହାଯାଏ ୱେଭଲେନ୍ଥ, ଆଉ ତାକୁ ଲାମ୍ବଡା ଅକ୍ଷର ଦ୍ୱାରା ପ୍ରକାଶ କରାଯାଏ। ତ ଏଠାରେ ୱେଭଲେନ୍ଥ ଆମକୁ ଦିଆଯାଇଛି 300 ମିଟର, ଆଉ କୁହାଯାଇଛି ଆବୃତ୍ତି ନିର୍ଣ୍ଣୟ କର। ଆବୃତ୍ତି ବା ଫ୍ରିକ୍ୱେନ୍ସି ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଏଠାରେ ବେତାର ତରଙ୍ଗର ବେଗ ଦେଇନି, କିନ୍ତୁ ତମେ ମନେ ରଖ ଯେ ବେତାର ତରଙ୍ଗର ବେଗ ଆଲୋକର ବେଗ ସହିତ ସମାନ ହେଇଥାଏ। ବୁଝିହେଲା? ବେତାର ତରଙ୍ଗର ବେଗ, ଆଲୋକର ବେଗ ବାୟୁରେ ଯେତିକି, ବେତାର ତରଙ୍ଗର ବେଗ ବି ସେତିକି, ମାନେ 3 into 10 to the power 8 meter ପ୍ରତି ସେକେଣ୍ଡ। ବୁଝିହେଲା? ତ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ କରୁଛି ଯେ ଆମେ ଜାଣୁ କି ବେତାର ତରଙ୍ଗର ବେଗ ବା speed is equal to V is equal to 3 into 10 to the power 8 meter ପ୍ରତି ସେକେଣ୍ଡ। ବୁଝିହେଲା? ଆମକୁ ତରଙ୍ଗ ଦୈର୍ଘ୍ୟ ଦିଆଯାଇଛି, ଲାମ୍ବଡାର ମାନ। ତରଙ୍ଗ ଦୈର୍ଘ୍ୟ is equal to lambda is equal to 300 meter ବା ଆମେ ଲେଖିପାରିବା 3 into 10 to the power 2 meter। ବୁଝିହେଲା ନା? 300 ମିଟରକୁ ଏମିତି ଲେଖି ହେବ କି? 3 into 10 to the power 2 meter। ବୁଝିହେଲା? ଚଲ, ବର୍ତ୍ତମାନ ଆମେ ଆବୃତ୍ତି ବାହାର କରିବା ବା ଫ୍ରିକ୍ୱେନ୍ସି ବାହାର କରିବା। ତରଙ୍ଗର ବେଗ, ତରଙ୍ଗର ଦୈର୍ଘ୍ୟ ଆଉ ଆବୃତ୍ତିକୁ ନେଇକି କ'ଣ ସୂତ୍ର ଅଛି? ଆବୃତ୍ତି ବାହାର କରିବାର ସୂତ୍ର କ'ଣ? F is equal to V by lambda। F is equal to V by lambda।
ଏ ସୂତ୍ରକୁ ଆମେ ପୂର୍ବ କ୍ଲାସ୍ରେ ଡିରାଇଭ୍ କରିସାରିଛୁ। ଯଦି ତୁମେ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଦେଖିନିଅ। ବୁଝିହେଲା? ଦେଖ, ଆମେ ଏଠାରେ ଫ୍ରିକ୍ୱେନ୍ସି ବାହାର କରିବା ବା ଆବୃତ୍ତି ବାହାର କରିବା। ଲେଖ, ଆବୃତ୍ତି ସମାନ F is equal to V by lambda। ତ ଭି ଜାଗାରେ ଲେଖିବା 3 into 10 to the power 8 meter ପ୍ରତି ସେକେଣ୍ଡ ଡିଭାଇଡେଡ୍ ବାଇ ଲାମ୍ବଡା ଜାଗାରେ ଲେଖ 3 into 10 to the power 2 meter। 3 ସହିତ 3 cancel, 10 to the power 8 divided by 10 to the power 2, ଇଏ ହେଇଯିବ 10 to the power 8 minus 2 hertz। ତ ଆମେ ପାଇବା 10 to the power 6 hertz। ଦେଖ, 10 to the power 6 hertz ହେଇଥାଏ 1 ମେଗା ହର୍ଜ ସହିତ ସମାନ, 1 ମେଗା ହର୍ଜ। ବୁଝିହେଲା? ତ ଆବୃତ୍ତି କେତେ ବାହାରିବ? 1 mega hertz। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ହେଇଗଲା। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଏଠାରେ ଯେ ଏକ ଧ୍ବନୀ ତରଙ୍ଗର ଆବୃତ୍ତି 2 କିଲୋ ହର୍ଜ ଏବଂ ଏହାର ତରଙ୍ଗ ଦୈର୍ଘ୍ୟ ଦିଆଯାଇଛି 35 ସେଣ୍ଟିମିଟର। 1.5 କିଲୋମିଟର ଦୈର୍ଘ୍ୟ ଅତିକ୍ରମ କରିବାକୁ ଏହାକୁ କେତେ ସମୟ ଲାଗିବ? ତ ଧ୍ବନୀ ତରଙ୍ଗର ଆବୃତ୍ତି, ଫ୍ରିକ୍ୱେନ୍ସି ଆମକୁ ଦିଆଯାଇଛି 2 କିଲୋ ହର୍ଜ। ଦେଖ, ଆବୃତ୍ତି ଦିଆଗଲା ଆମକୁ 2 କିଲୋ ହର୍ଜ। କିଲୋ ମାନେ ହେଉଛି ହଜାରେ। ବୁଝିହେଲା ନା? କିଲୋ ମାନେ କ'ଣ? ହଜାରେ। 1 କିଲୋଗ୍ରାମ ସମାନ 1000 ଗ୍ରାମ, 2 କିଲୋଗ୍ରାମ ସମାନ 2000 ଗ୍ରାମ, 1 କିଲୋ ଜୁଲ୍ ସମାନ 1000 ଜୁଲ୍। ବୁଝିହେଲା? 2 କିଲୋ ଜୁଲ୍ ହେଇଯିବ 2000 ଜୁଲ୍। ଠିକ୍ ସେଇଭଳିଆ 1 କିଲୋ ହର୍ଜ ହେଉଛି 1000 ହର୍ଜ, 2 କିଲୋ ହର୍ଜ ହେଇଯିବ 2000 ହର୍ଜ, 2000 ହର୍ଜ। ତାପରେ ଦିଆଯାଇଛି ତରଙ୍ଗ ଦୈର୍ଘ୍ୟ 35 ସେଣ୍ଟିମିଟର। ତରଙ୍ଗ ଦୈର୍ଘ୍ୟକୁ ଆମେ କହିଥାଉ ୱେଭଲେନ୍ଥ, ତାକୁ ଆମେ ଲାମ୍ବଡା ଅକ୍ଷର ଦ୍ୱାରା ପ୍ରକାଶ କରୁ। ଲାମ୍ବଡା ଆମକୁ ଦିଆଯାଇଛି କେତେ? ଲାମ୍ବଡା ଦିଆଯାଇଛି 35 ସେଣ୍ଟିମିଟର। 35 ସେଣ୍ଟିମିଟର, ତାମାନେ 35 divided by 100 meter, 0.35 meter। ବୁଝିହେଲା? ତ ଆମେ କ'ଣ ବାହାର କରିବା ଏଠାରେ ନା 1.5 କିଲୋମିଟର ଦୈର୍ଘ୍ୟ ଅତିକ୍ରମ କରିବାକୁ ଏହାକୁ କେତେ ସମୟ ଲାଗିବ ଆମେ କାଲକୁଲେଟ୍ କରିବା। ତା ପୂର୍ବରୁ ଆମେ ତରଙ୍ଗର ସ୍ପିଡ୍ ବାହାର କରିବା। ସ୍ପିଡ୍ ମାନେ ହେଉଛି ବେଗ, ତରଙ୍ଗର ବେଗ। ତରଙ୍ଗର ବେଗ ବା ଭେଲୋସିଟି କେମିତି ବାହାରିବ ନା ତରଙ୍ଗର ଆବୃତ୍ତି ଗୁଣନ ତରଙ୍ଗ ଦୈର୍ଘ୍ୟ, ଏଫ୍ ଇଣ୍ଟୁ ଲାମ୍ବଡା। ବେଗ ସମାନ ଫ୍ରିକ୍ୱେନ୍ସି ଇଣ୍ଟୁ ୱେଭଲେନ୍ଥ। ବୁଝିହେଲା? ଫ୍ରିକ୍ୱେନ୍ସି କେତେ? ଫ୍ରିକ୍ୱେନ୍ସି ଅଛି 2000 ହର୍ଜ। ଆଉ ୱେଭଲେନ୍ଥ କେତେ ଅଛି? 0.35 ମିଟର। ତ ଦୁଇଟା ଶୂନ ପାଇଁ ଇଏ ହେଇଗଲା 35। 35 ଗୁଣନ 20। ଦେଖ, ଆମର ଯେଉଁ ଭେଲୋସିଟି ଅଛି ବା ବେଗ ଅଛି, ତାର ଏକକ ହେଉଛି ମିଟର ପ୍ରତି ସେକେଣ୍ଡ। ମିଟର ପ୍ରତି ସେକେଣ୍ଡରେ ବାହାରିବ। 35 ଦୁଣେ 70, 700 ମିଟର ପ୍ରତି ସେକେଣ୍ଡ। ଭେଲୋସିଟି କେତେ ଆସିଲା ବା ତରଙ୍ଗର ବେଗ କେତେ ଆସିଲା? 700 ମିଟର ପ୍ରତି ସେକେଣ୍ଡ। ଏବେ ଆମେ ବାହାର କରିବା ଯେ ଏତିକି ଦୂରତା ଅତିକ୍ରମ କରିବା ପାଇଁ, ମାନେ 1.5 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ତରଙ୍ଗକୁ କେତେ ସମୟ ଲାଗିବ। ବୁଝିହେଲା? ତ ଏଠି ଆମକୁ ଦିଆଯାଇଛି ଅତିକ୍ରାନ୍ତ ଦୂରତା ସମାନ S is equal to ମାତ୍ର 1.5 kilometer, 1.5 kilometer। ୟାକୁ ମିଟରରେ କନଭର୍ଟ କର, ଆମେ ପାଇବା 1500 ମିଟର। ବୁଝିହେଲା? ତ ଇଏ ହେଇଗଲା ଅତିକ୍ରାନ୍ତ ଦୂରତା। ଏବେ ଆମେ ବାହାର କରିବା ସମୟ କେତେ ଲାଗିବ, ଟାଇମ୍ କେତେ ଲାଗିବ। ଟାଇମ୍ କାଲକୁଲେଟ୍ କର। ଟାଇମ୍ କେମିତି ବାହାରିବ ନା ଦୂରତା ବାଇ ବେଗ। ବୁଝିହେଲା? ସମୟ କେମିତି ବାହାରେ? ଦୂରତା ବାଇ ବେଗ। ବେଗ କେମିତି ବାହାରିବ? ଦୂରତା ବାଇ ସମୟ। ବୁଝିହେଲା? ବେଗ ବାହାର କରିବାର ସୂତ୍ର ହେଉଛି ଦୂରତା ବାଇ ସମୟ। ଆଉ ସମୟ କେମିତି ବାହାରିବ? ଦୂରତା ବାଇ ବେଗ। ଦୂରତା ହେଉଛି ଆମର 1500 ମିଟର ଡିଭାଇଡେଡ୍ ବାଇ ବେଗ। ବେଗ କେମିତି ବାହାରିବ ନା ବେଗ ଆମେ ପୂର୍ବରୁ ହିଁ ବାହାର କରିଦେଇଛୁ ଏଠାରେ 700 ମିଟର ପ୍ରତି ସେକେଣ୍ଡ। ଲଗାଅ 700 ମିଟର ପ୍ରତି ସେକେଣ୍ଡ। ତ ଏଠି ଦୁଇଟା ଶୂନ, ଏଠି ବି ଦୁଇଟା ଶୂନ କଟିଗଲା। 15 ଡିଭାଇଡେଡ୍ ବାଇ 7 ସେକେଣ୍ଡ। ବୁଝିହେଲା? 15 ଡିଭାଇଡେଡ୍ ବାଇ 7 ସେକେଣ୍ଡ ମାନେ 2.14 ସେକେଣ୍ଡ ପାଖାପାଖି ଆସିବ। ଏତିକି ସମୟ ଲାଗିବ। ବୁଝିହେଲା? ତରଙ୍ଗକୁ 1.5 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ 2.14 ସେକେଣ୍ଡ ଲାଗିବ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ହେଇଗଲା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।